ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଏଠି ଆଫ୍ଟରନୁନ୍ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି, 1 ବାଜିଲାଣି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଅଧାରୁ ଜମା ସ୍କିପ୍ କରିବେନି, ଭିଡ଼ିଓଟା ଫୁଲ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ ହେଇଗଲା। ଆଉ ସକାଳେ ରୁଟି ସନ୍ତୁଳା କରିଥିଲି, ଆଉ ଅବିକା ଡାଲି ସିଝେଇକି ଥୋଇଛି। ଡାଲିରେ 2 4ଟା ଆଳୁ ପକେଇଛି, ମୁଁ ଭାତରେ ପାଣି ପୁରେଇକି ଖାଇବି ବୋଲି। ଆଉ ଏଠି ରସୁଣ ଛଡ଼ା ହେଇକି ଥୁଆ ହେଇଛି, ଖାଲି ପିଆଜଟା କାଟିଲେ ଡାଲି ଛୁଙ୍କ କରିବି। ରାଇତା ପାଇଁକା ବି ସବୁ କଟାକଟି ହେଇ ଥୁଆ ହେଇଛି। ମସଲାଟା ବସିକି ସେଇ ପ୍ରେସରରେ ରାଇତା ବସେଇଦେବି, ଟାକିନି, 2 ମିନିଟ୍ରେ ହେଇଯିବ। କଢ଼େଇରେ କଲେ ସିଝିବା ପାଇଁକା ଟାଇମ୍ ଲାଗିବ, ସେଥିପାଇଁକା ମୁଁ ସେଇ ପ୍ରେସରରେ ଡାଲିଟା ବଘାରି ସାରିଲା ପରେ ଡାଲିଟାକୁ କଂସାକୁ ଓଜାରି ଦେବି, କଢ଼େଇକୁ ଓଜାରି ଦେଇକି ସେଥିରେ ଡାଲି ଯେଉଁ ରାଇତାଟାକୁ ବସେଇଦେବି। ଏଠି ପିଆଜଟା କାଟୁଛି। ଛୁଆମାନେ ତ ଏଇକା ସ୍କୁଲ ଏଇକା ଖରାଦିନ ପାଇଁକା ଛୁଟି ଦିଆଯାଇଛି 5 ଦିନ ପାଇଁ, ଖରା ଏବେ ଜୋର ହେଉଛି ବୋଲି ସେ ରୁମ୍ରେ ବସିଛନ୍ତି। ଆଉ ଇଏ ଶୋଇପଡ଼ିଛନ୍ତି, କହିଲେ ଶୋଇପଡ଼ିବି ଯାଉଛି, ତାଙ୍କ ଶୋଇପଡ଼ିଛନ୍ତି। ଯାଏ, 1 ବାଜିଲାଣି, ଡାଲି କେତେବେଳୁ ଭାତ ବସିଛି, ଡାଲି ସିଝିକି ଥୁଆ ହେଇଛି, ଖାଲି ରାଇତାଟା ହେବ ତ ସାଙ୍ଗେ ସାଙ୍ଗେ। ଆଜି କିଛି ଲଗାଲଗି କରିନି, ମୋର କିଛି ଲଗାନି। ଚାଲନ୍ତୁ ଯିବା, ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ କ'ଣ, ଆଉ କିଛି ନାହିଁ। କିଛି ଲଗାଲଗି କ'ଣ ପାଇଁ କରିନି ନା ଆଜି କାଇଁ ମୋର ତ ଠାକୁର ପୂଜା ହେରିକା କରିବାର ନାହିଁ, କିଛି ନାହିଁ, ସେଥିପାଇଁ ଆଉ କିଛି ଲଗାଲଗି କରିବାକୁ ଇଚ୍ଛା ହେଲାନି। ତଥାପି ଯାଉଛି ଡାଲିଟା ବଘାରି ଦିଏ, ରାଇତାଟା ପରିବା ହେରିକା ପକେଇ ଦେଇକି ଯିବି। ଖାଲି ଟିକେ ଲିପଷ୍ଟିକ୍ ଟିକେ ଖାଲି ମାରିଦେବି, ଆଉ ପାଉଡ଼ର ଟିକେ ମାରିଦେବି, ସଇଲା, ଆଉ କିଛି ନାହିଁ। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ପୁରା ଭଲ ଭାବେ ସପୋର୍ଟ କରନ୍ତୁ। ଏଠି ପିଆଜ କଟା ସରିଗଲା, ଡାଲି ବଘରା ହେବ, ମସଲା ବଟା ହେବ। ଏଠି ରସୁଣ ଛଡ଼ା ଥୁଆ ହେଇଯାଇଛି, ଭାତ ବି ଗୋଳା ସରିଲାଣି। ଦେଖନ୍ତୁ, ପ୍ରେସର କୁକର୍ ଏଠି ବସେଇଛି, ଆଉ ଡାଲି ବି ଛୁଙ୍କ କରିସାରିଲେଣି। ଆଉ ଏଠି ପରିବା କଟା ହେଇ ଥୁଆ ହେଇଛି, ଏଠି ବଡ଼ି ଭାଜିଛି। ଏଠି ଆମ ପାଇଁକା ମୁଁ ଆଳୁ ସିଝେଇଥିଲି। ଏଠି ତେଲ ଟିକେ ଆଡ଼୍ କରିଦେଲି। ପରିବାଟା ତେଲରେ ପକେଇଦେବା। ଦେଖନ୍ତୁ, ପରିବାକୁ ସବୁ ବାହାର କରିଦେଇଛି, ହେଇଗଲା ପ୍ରାୟ। ତାପରେ ମସଲା କ'ଣ, ଟମାଟୋ, ରସୁଣ, ଜିରା, ସୋରିଷ, ପିଆଜ। ତାପରେ ଟିକେ ପାଣି ଦେଇକି ମିଶେଇ ଦେବା। ମସଲା ପକେଇଦେଲି। ତାପରେ ଅଳ୍ପ ଟିକେ ହଳଦୀ ପକେଇବା, କାହିଁକିନା ରାଇତାରେ ଆପଣମାନେ ସବୁବେଳେ ମୁଁ କହିଛି, ରାଇତାରେ ହଳଦୀ ଜମା ପକେଇବେନି। ରାଇତାରେ ହଳଦୀ ପକେଇଲେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଯାଏ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ।
କଟା ହେଇକି ଥୁଆ ହେଇଛି। ତା ଦେହରେ ଡଙ୍କ ଦେଖନ୍ତୁ ଆଡ଼୍ କରିଦେଲି, କଖାରୁ ଡଙ୍କ ତାପରେ ଆଡ଼୍ କରି ୟାକୁ ଟିକେ 2 ମିନିଟ୍ 3 ମିନିଟ୍ ପାଇଁକା କଷିଦେବି ଭଲସେ। ତାପରେ ପରିବା ପକାଇବି, ପାଣି ଦେଇକି ସୁଟି ଦେଇଦେବି। ତାର ଟିକେ ଟିକେ କଷି ହେଇଯାଉ। ତା ଦେହରେ ବଡ଼ି ବି ଆଡ଼୍ କରିଦେଇଛି। ତାପରେ ଇଏ ହେଇଗଲା ବେଳକୁ ପରିବା ତିକ ସବୁ ଆଡ଼୍ କରିଦେବା। ପଡ଼ିଥାଉ, ମୁଁ ଏ ପତ୍ରଟା କାଟିକି ଆ ଦେହରେ ପକେଇବି ଆଜ୍ଞା। ଦେଖନ୍ତୁ, ବସେଇଦେଲି ପୁରା ଖୋଳ ଦେଇକି ପତ୍ର ପକେଇଦେଲି, ତାକୁ ଗୋଳେଇ ଦେଇକି ବସେଇ ଦେଇଛି। ହେଇଯିବ ଡଙ୍କ ରାଇତା, ଦେଶୀ ଜିନିଷ ଇଏ, ଦେଶୀ ରୋଷେଇ ପୁରା ଇଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 10-15 ହେଲାଣି, ହଁ 5ଟା 20 ହେଲାଣି। ମୁଁ ଖାଇ ପିଇକି ଖରାବେଳେ ଖାଇ ଦେଇକି, ଛୁଆ ଖାଇଲେନି, ଶୋଇଥିଲେ, ସେ ଡେରି କଲେ ଖାଇବା ପାଇଁ, ମୁଁ ଟିକେ ଶୋଇପଡ଼ିଲି। ଘଣ୍ଟାଏ ଖଣ୍ଡେ, 4ଟାରୁ 5ଟା, କାହିଁକିନା ଏତେ ବଡ଼ ଖରା ଉଦୁଉଦିଆରେ ମୁଁ ଏକୁଟିଆ ରୋଷେଇ କରି ଏପଟ ସେପଟ ଗରମରେ ହେଉଛି। ଆଙ୍କୁ ଯେମିତି କହିଲି, କହିଲେ ତାହେଲେ ତୁ ଶୋଇପଡ଼, ସେ ଖାଇସାରେ ତୁ ଉଠିବୁ, ଘଣ୍ଟାଏ ଶୋଇପଡ଼। ମୁଁ ଘଣ୍ଟାଏ ଶୋଇପଡ଼ିଥିଲି। ଡାକିଦେଲେ 5ଟାରେ, କହିଲେ ଯା ଉଠିକି ଅଇଁଠା ଉଠା, କ୍ଷୀର ଆଣି ଚୁଲିରେ ବସେଇବୁ। ମୁଁ ସେଇ ଅଇଁଠା ବାସନ ନେଇକି ଉଠି ଏଠି ହେଇକା ମାଜିଲି, ମାନେ ଦେଖିଲେ କ୍ଷୀର ଏଠି ଆଣି ଛାଣି ଛୁଣି ଥୋଇଛି। ଆଉ ଚୁଲି ଲଗେଇଲା ଲୋକ ନାହାନ୍ତି, ପବନ ଦେଉଛି, ଟିକେ ବସିଯାଏ, ଥଣ୍ଡା ହେଇଯାଏ, ତାପରେ ଚୁଲି ଲଗେଇବି। ମଝିରେ ମଝିରେ ଝୁଙ୍କାଳିଆ ପବନ ଦେଉଛି, ଭଲ ଲାଗୁଛି, ଥଣ୍ଡାଳିଆ ଲାଗୁଛି ଟିକେ। ଆଉ ଝିଅ ତାର 5ଟା ଟ୍ୟୁସନ୍ ଗଲା ଭାରି, ପୁଅ ସେ ଘରେ ବସି ପଢ଼ୁଛି। ଟ୍ୟୁସନ୍ରେ କ'ଣ ସାଇନ୍ସ ଏକ୍ଜାମ୍ ହେବ, ତାଙ୍କର ସବୁବେଳେ ଏକ୍ଜାମ୍ ଟ୍ୟୁସନ୍ରେ, 10 ମାର୍କିଆ 15 ମାର୍କିଆ। ତାପରେ ସେ ଘୋଷୁଛି ସାଇନ୍ସ। ମୁଁ କହିଲି ଯାକୁ ପଢ଼ାପଢ଼ି କର। ମୋତେ ଆହୁରି ନିଦ ଥିଲା, 4ଟାରେ ଶୋଇଲି, 4ଟା 5-10ରେ, ମାନେ ନିଦଟା ମାନେ ଚାଙ୍ଗଲା ଥିଲା, କାହିଁକିନା ଏଇ ଦୁଇଟାକ ମୋ ସାଙ୍ଗେ ଲାଗୁଥିଲେ, ଖାଇସାରିକି ମୋ ସାଙ୍ଗେ ଝଡ଼େଇ ହେଉଥିଲେ। ତାପରେ ଠିକ୍ ନିଦ ଭଲ ହେଲା ବେଳକୁ 5ଟା ବାଜିଗଲା, ତା ବାପା ମୋତେ ଡାକିଦେଲେ। ଆଉ ଯେଉଁ ଗୁଳୁଗୁଳି ଗରମ ଖରା, ଖାଲି ପ୍ରାଣ ଛାଡ଼ି ଯାଉଛି। ଆଉ ଇଏ ଟିକେ ପବନ ଝୁଙ୍କାଳିଆ ଝୁଙ୍କାଳିଆ ଦେଉଛି, ଟିକେ ଭଲ ଲାଗୁଛି। ଏଇ ଲୁଗାଟା ମୋର ବହୁତ ମାନେ ମୋଟାଳିଆ ପଇଲା, ଜଣା ପଡ଼ୁନଥିଲା। ମୁଁ ଭାବୁଥିଲି ଖରାପ ପଡ଼ିବ, ପତଳା ପଡ଼ିବ, ଜାଲି ଲୁଗା ଗୋଟେ। ଆଉ ଗୋଟେ ମଗେଇଥିଲି ଦଶହରା ବେଳେ, ହଁ ଦଶହରା ବେଳେ ମଗେଇଥିଲି, ସେଇଟା ମାଆଙ୍କୁ ଦେଇଦେଲି ନୂଆ ଲୁଗାଟା ପିନ୍ଧିବା ପାଇଁ। ସେ ଲୁଗାଟା ମାଆଙ୍କୁ ଦେଇଦେଲି, ମୁଁ କହିଲି ଦଶହରାରେ ପିନ୍ଧିବ ଏଇଟା। ସେତିକି ଯାଇଥିଲି ଘରକୁ, ସେତିକିବେଳେ ଦେଇ ଦେଇଥିଲି। ଆଉ ଏଇଟାକୁ ଏବେ ମଗେଇଥିଲି, ଭଲ ପଇଲା ମୋଟାଳିଆ, ସେଇଟା କିନ୍ତୁ ବହୁତ ପତଳା ଜାଲି ପୁରା। ଆଉ ଗୋଟେ କ'ଣ, ହଁ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣାଟା ଏଇକା ହେଇଛି, ଆମର ଓଡ଼ିଆ ଲୋକ, ହିନ୍ଦୁ ଲୋକ, ଓଡ଼ିଆ ଲୋକ ଯେଉଁ ଇଏ ହେଇଗଲେ, ଅମର ହେଇଗଲେ, କ'ଣ ପ୍ରଶାନ୍ତ ଶତପଥୀ। କେତେ ଦୁଃଖ ଲାଗୁଛି, ମାନେ ଖବର ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। କେତେ ଲୋକ ଇଏ ହେଇଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ପୁଅ, ଯାଇଥିଲେ ବୁଲିବା ପାଇଁ, ଖୁସି କରିବା ମନେଇବା ପାଇଁ। ଫେରିଲା ବେଳକୁ ତାଙ୍କର ଜନ୍ମଦିନ ହେଇଥାନ୍ତା, ପାଳନ ହେଇଥାନ୍ତା, ତାଙ୍କ ଭଉଣୀ କରିଥାନ୍ତେ, କ'ଣ ଆତଙ୍କବାଦୀମାନେ ଏମିତି ହେଉଛନ୍ତି, କ'ଣ କଲେ ପଚାରିଲେ ହିନ୍ଦୁ ମୁସଲିମ, ମୁସଲିମ ମୁସଲିମ କିଏ, ମୁସଲମାନ କିଏ, ସେ ଦେଖିଲା ହିନ୍ଦୁମାନଙ୍କ ଉପରେ ଗୁଳି ଚଳେଇଲେ ଆଉ ବହୁତ ଲୋକ ଆହତ ହେଇଛନ୍ତି। ଆଉ ତାପରେ ମୋର ଫେସବୁକ୍ରେ, ୟୁଟ୍ୟୁବରେ ଖାଲି ସେଇ ନ୍ୟୁଜ୍ ଶୁଣିକି ମୁଣ୍ଡ କାମ କରୁନି। ଏଇ 2-4 ଦିନ ହେବ ଶୁଣିଥିବେ ଯେଉଁ ହେଇଛି ପୁରୀରେ, ଯେଉଁ 11 ବର୍ଷର ପୁଅଟାକୁ ଦେଖୁଛନ୍ତି, ସେଠି ଲୋକ ଯେଉଁ ମାରିଦେଲା, ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଛି, ପୋତି ଦେଇଥିଲା, ପୋଡ଼ି ଦେଇଥିଲା, ସିଏ ଗୋଟେ ଘଟଣା ଗଲା। ଇଏ ଗୋଟେ ମାନେ ଝିଅ ପିଲାଙ୍କୁ ତ ରେପ୍ କେସ୍, ରେପ୍ ଫେପ୍ କରନ୍ତି, ଖରାପ ଇଏ କରନ୍ତି। ଏ ପୁଅ ପିଲାଟାକୁ ସେମିତିଆ ସମ୍ପର୍କ ରଖିକି କ'ଣ କରିଛି? 40 ବର୍ଷ ସେ ଯିଏ ଲୋକଟା ଯିଏ କରିଛି, ସିଏ ହେଲା 40 ବର୍ଷ, ତାର 2ଟା ଝିଅ ଅଛନ୍ତି, ତା ସ୍ତ୍ରୀ ଅଛି। ତ ପୁଅଟା ସାଙ୍ଗରେ ଏମିତି କ'ଣ କଲୁ, ଛୋଟ ଛୁଆଟା 11 ବର୍ଷର ପୁଅଟାକୁ? ମାନେ ଖବର ଗୁଡ଼ା ଶୁଣିକି ମୁଣ୍ଡ ଖରାପ ହେଉଛି ସବୁ। ଆଜିକାଲି ଛୁଆଙ୍କୁ କ'ଣ ଛାଡ଼ିବ ବାହାରକୁ? ଆଜିକାଲି ଛୁଆଙ୍କୁ ବାହାରକୁ କ'ଣ ଛାଡ଼ିବ, ଖେଳିବେ ବୁଲିବେ? ସବୁବେଳେ ଘର ଭିତରେ ପଶିକି ରହିବା ଦରକାର। ଡର ମାରୁଛି ଦୁନିଆରେ ବାହାରକୁ ଛାଡ଼ିବା ପାଇଁ ଛୁଆଙ୍କୁ। ଛୁଆଙ୍କୁ ବାହାରକୁ ଛାଡ଼ିବା ପାଇଁ ଏବେ ଡର ମାରୁଛି ଏମିତିଆ ସିଚୁଏସନ୍ ଦେଖିକି। ପ୍ରଶାନ୍ତ ଶତପଥୀ ସେ ଭାଇ ଜଣକ ଯେଉଁ ଅମର ହେଇଗଲେ, କେମିତି ଲାଗୁଥିବ, ମୋର ସେଟା ଭାବିଲା ବେଳକୁ ମୁଣ୍ଡ କାମ କରୁନି, ନିଜକୁ ମାନେ ଭୟ ଲାଗୁଛି। ଯାହା ହଉ, ତାଙ୍କ ଆତ୍ମା ଶାନ୍ତି ହଉ, ତାଙ୍କ ପାଇଁକା 2 ମିନିଟ୍ ପ୍ରାର୍ଥନା କରିବା କଥା, ନୀରବ ପ୍ରାର୍ଥନା। ସେ ପୁରା ଘଣ୍ଟାଏ ଘଣ୍ଟାଏ ପର୍ଯ୍ୟନ୍ତ ବଞ୍ଚିଥିଲେ। ତାଙ୍କ ସ୍ତ୍ରୀ ସେଠି ସମସ୍ତଙ୍କୁ ଡାକିଛନ୍ତି ଟିକେ ମେଡ଼ିକାଲ ନେଇଯିବା ପାଇଁ, ବଞ୍ଚିବା ପାଇଁକା। କେହି ସେଠି ସାହାଯ୍ୟ କଲେନି ଦୋକାନବାଲା ହେରିକା, କାହିଁକିନା କହିଲେ ସେ କାଳେ ଆମେ ସାହାଯ୍ୟ କଲେ ଆମକୁ କାଳେ ମାରିଦେବେ ଆତଙ୍କବାଦୀ, ସେଥିପାଇଁ ସେ ସାହାଯ୍ୟ କଲେନି। ସେ ସିଚୁଏସନ୍ ଭାବିବ, ଆପଣମାନେ ଦେଖିବେ, ନ୍ୟୁଜ୍ ଗୁଡ଼ା ଦେଖୁଥିବେ, କେଉଁମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି, ନ୍ୟୁଜ୍ ଶୁଣିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ବହୁତ ଦୁଃଖଦାୟକ ଘଟଣା। ମୁଁ ଖାଲି ସେ ନ୍ୟୁଜ୍ ଗୁଡ଼ା ଖାଲି ସେଇଆକୁ ଆସୁଛି ମୋ ମୋବାଇଲରେ, ଦେଖି ଦେଖିକା ମୁଣ୍ଡ କ'ଣ ହେଉଛି, ମନ ଭିତରେ ଇଏ ହେଇଯାଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ଆଉ ସାଙ୍ଗମାନେ, କ'ଣ ଏଠି ଟାଇମ୍ କେତେଟା ହେଲାଣି କହିବି? ଗୁଡ଼୍ ମର୍ଣ୍ଣିଂ କ'ଣ କହିବି, 8:30 ହେଲାଣି, 8:30 ପରେ ହେଲାଣି। ପୁଅ ଏଇଟା ଟ୍ୟୁସନ୍ ଆସିଲା। ହଁ, ଜଣେ କମେଣ୍ଟ କରିଥିଲେ, ତମେ ଭିଡ଼ିଓରେ ଖାଲି ହାଇ ମାରୁଛ, ଆଉ ଭିଡ଼ିଓ କାହିଁକି କରୁଛ ନା କ'ଣ ଏମିତି ଲେଖିଥିଲେ। ଆରେ ହାଇଟା କ'ଣ ମୁଁ କ'ଣ ହାତର କଥା, ମୁଁ ଜାଣି ଶୁଣି ହାଇ ମାରୁଛି? ମୁଁ ତ ବେଶୀ ହାଇ ମାରିନି ଆଜି ଦିନ ଭିତରେ। ଆଜି ଭିଡ଼ିଓ କଲେଣି, କେତେ ଥର ହାଇ ମାରିଛି ମୁଁ? ଏଇ ସନ୍ଧ୍ୟାବେଳେ ଟାଇମ୍ଟା ଯେତେବେଳେ ମାନେ ବେଶୀ ଟାୟାର୍ଡ଼ ଥାଏ, ନିଦ ଲାଗୁଥାଏ, ସେତେବେଳେ ମୋର ହାଇଟା ହୁଏ, ନହେଲେ ତ ମୁଁ ସବୁବେଳେ ହାଇ ମାରେନି। ସେ ଗୋଟେ ଅଦ୍ଭୁତ ପ୍ରକାର ମଣିଷଟା, ସେ ଲେଖିଛନ୍ତି ତୁମେ ହାଇ ମାରୁଛ, ଭିଡ଼ିଓ କାହିଁକି କରୁଛ? ହାଇଟା ମାରିବା କ'ଣ ମୋ ହାତର କଥା? ହଁ, ତମେ ଆଉ ହାଇ ମାରୁନ ନା କିଛି କରୁନ, ହାଇ ମାରିଲେ କ'ଣ ଖରାପ? ମୁଁ ତମ ମୁହଁ ପାଖରେ ଯାଇ ହାଇ ମାରୁଛି ନା କ'ଣ? ହଁ, ବେଶୀ କଥା ଗପୁଛି, ଫଡ଼ ଫଡ଼ ଫଡ଼ଫଡ଼ିଆ ହେଉଛି। ସେଇ ଯେଉଁ ଯିଏ ଲେଖିଛନ୍ତି, ସେ ଜଣେ ଦୁଇ ଜଣ ଅଛନ୍ତି ସବୁବେଳେ କମେଣ୍ଟ କରିବେ ଖରାପ କମେଣ୍ଟ, ବୁଝିପାରିଲେ? ସେ ବହୁତ ମାନେ ତାଙ୍କର ସବୁ କଥାରେ ବାରଣ। ତୁମେ ଯଦି ଛିଙ୍କିବ ବି ସେମାନେ ଲେଖିଦେଉଛନ୍ତି ତୁମକୁ, ତୁମ ନାଁରେ ଇଏ କରିବ, ତୁମେ ଯାହା କଲ ସେ ତୁମ ନାଁରେ ଲେଖିଦେବେ। ଏତେ ଏତେ ମିନ୍ ମାଇଣ୍ଡ କେମିତି ହୁଅନ୍ତି କି ଜାଣେ। ଆମ ଡେଲି ଲାଇଫ୍ ବ୍ଲଗ୍ଟା ସେୟାର କରିବୁ ଆମେ, ଆମକୁ ଭଲ ଲାଗୁଛି ସେୟାର କରିବା ପାଇଁ, ଆମେ ଇଚ୍ଛା କଲୁ ଆମେ କେମିତି କ'ଣ କାମ କରୁଛୁ ସେଇଟା ଆପଣମାନଙ୍କୁ ଦେଖାଉଛୁ, କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲି। କେଉଁଦିନ କାମ ନଥିଲେ ଆପଣମାନଙ୍କ ସାଙ୍ଗେ କଥା ହେଇ ବ୍ଲଗ୍ କରିଦେଲି। ସବୁବେଳେ କ'ଣ ପାଞ୍ଚ ଆଙ୍ଗୁଳି ସମାନ ଥାଏ? ପାଞ୍ଚଟା ଆଙ୍ଗୁଳି ତୁମର ମିଶେଇଲେ ଦେଖିବା କେମିତି ସମାନ ଅଛି? ସବୁବେଳେ ତୁମ ପାଇଁକା ଭଲ ଯିବ, ସବୁବେଳେ ତୁମ ପାଇଁକା ଭଲ ଖାଇବା, ନାଟ ସାହେବ ଖାଇବା ଆସିବ, ସେଇଟା କ'ଣ ସବୁବେଳେ ସମାନ? ଆମର ଯେମିତି ଚଳଣି ଆମେ ସେଇ ଚଳଣିଟା ଆମେ ଦେଖାଉଛୁ। ତୁମକୁ ଯଦି ପସନ୍ଦ ନ ହେଉଛି ଲାଇକ୍ କରିବେନି, ସ୍କିପ୍ କରିଦେବେ, ଦେଖିବେନି। ଆଉ ଏତେ ଦେଖିବ, ଏତେ ଗପିବ କାହିଁକି? ଇଆଡ଼ୁ ସିଆଡ଼ୁ କ'ଣ ଦରକାର? ମୁଁ ଫାଷ୍ଟରୁ କହିଛି, ମୁଁ ଫାଷ୍ଟ ମାନେ ଷ୍ଟାର୍ଟିଂରୁ ଭିଡ଼ିଓରେ ଏମିତିଆ କମେଣ୍ଟ ଆସିବ ବୋଲି ମୁଁ ସବୁବେଳେ କୁହେ। ମୁଁ ଯାହା ଆମ ଘରେ ଏଠି ମୋ ଶାଶୁ ଘରେ ମୋର ଯାହା ଯେମିତି ଚଳଣି, ମୁଁ ଯେମିତି କାମ କରୁଛି ସେଇଟା ମୁଁ ଦେଖେଇବି। ମୋର ଯେତିକି କାମ ମୁଁ ସେତିକି ଦେଖେଇବି, ତାଠୁ ଅଧିକାଟା କେଉଁଠୁ ଆଣିବି? ଅଧିକା କିଛି କାମ ନଥିଲେ ଆଣିବି କେଉଁଠୁ? ମୁଁ ଯେତିକି କାମ କରୁଛି ଏ ଘର ଭିତରେ ସମସ୍ତଙ୍କ ପାଇଁ, ଯାହା ରୋଷେଇ କରୁଛି କି ଯାହା କରୁଛି ସେଇଟା ମୁଁ ସେୟାର କରୁଛି। ଆଉ ଜଣେ ଆଉ ଜଣେ ଅଛନ୍ତି ଦେଖିବେ, ଭିଡ଼ିଓ ତ କିଛି ନାହିଁ, କଣ୍ଟେଣ୍ଟ କିଛି ନାହିଁ। ଆରେ କଣ୍ଟେଣ୍ଟ କିଛି ନାହିଁ ମାନେ ଆଉ କଣ୍ଟେଣ୍ଟ କ'ଣ ଆଣିବି? ଆସୁନ ତୁମ ବାହାଘରଟା ଦେଖେ। ତୁମେ ଯଦି ବାହା ନ ହେଇଥିବ କି ବାହାଘର ହେଇଛି, ତୁମ ବାହାଘର କ୍ୟାସେଟଟା ମୋତେ ପଠଉନ, ତୁମରି ବାହାଘର ଭିଡ଼ିଓଟା ପକେଇଦେବି, କଣ୍ଟେଣ୍ଟ ବାହାରିଯିବ। ଆଉ ରାଗ ଚିଡ଼ୁଛି ତ ମୋ ସାଙ୍ଗରେ। ମୁଁ ଏକୁଟିଆ ଭିଡ଼ିଓ କରିବା, ମୁଁ ଏକୁଟିଆ କ୍ୟାମେରା ଧରିବି, ଏକୁଟିଆ ରୋଷେଇ କରିବି, ଏକୁଟିଆ କାମ କରିବି, ଛୁଆ ପିଲା କାମ, ମୋ ଘର କାମ ଯାହା କରିବି ମୁଁ ଏକୁଟିଆ। ମୋର କ୍ୟାମେରା ଏଡ଼ିଟିଂ, କ୍ୟାମେରା ଧରିବା, ଏଡ଼ିଟିଂ କରିବା, ଭିଡ଼ିଓ କରିବା, ଯାହା ବି କରୁଛି ମୁଁ ଏକୁଟିଆ। ମୋ ସାଙ୍ଗରେ କେହି ସପୋର୍ଟ କରିବା ମାନେ ମୋ କ୍ୟାମେରା ଧରିବାର କେହି ନାହିଁ କି କ୍ୟାମେରା ଆଗକୁ ଆସିବାକୁ କେହି ନାହିଁ। କେତେବେଳେ କେମିତି ଆଙ୍କୁ ନେଇ ଆସୁଛି, ମୁଁ ଦେଖେଇ ଦେଉଛି ଟିକେ, ନହେଲେ ଇଏ ଜମା ଆସିବାକୁ ଇଚ୍ଛା ନୁହଁ କି ଛୁଆ ଦୁଇଟାକୁ ବି ସେମିତି ଆଗ୍ରହ ନୁହଁ। ମୁଁ ଏତେ ଦିନ ଆଣି ଭିଡ଼ିଓ କଲିଣି, ଏ ବାପ ଛୁଆ ତିନି ଜଣଙ୍କର କେତେବେଳେ ଆଗ୍ରହ ନାହିଁ, ନାହିଁ ଆମର ଭିଡ଼ିଓ କରିକି ଆମେ ଏଇ କାମ କରୁଛୁ ସେ କାମ, କିଛି ନାହିଁ। ଯାହା କରିବି ମୁଁ ସେଇଥିରେ ଆଗକୁ ଆସ୍ତେ ଆସ୍ତେ ବଢ଼ୁଛି। ପାଠ ଭଗବାନଙ୍କୁ ଡାକୁଛି ଏମିତି ଆସ୍ତେ ଆସ୍ତେ ଆଗକୁ ବଢ଼ୁ ମୋର। ଆଉ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ମୋର ଏତିକିଟା ଦରକାର। ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି ଭିଡ଼ିଓଟା ବି ବେଶୀ ଭଲସେ ଆଗକୁ ଯାଇପାରୁନି ମୋ ଚ୍ୟାନେଲଟା। ଆପଣମାନେ ବହୁତ ସାରା ସପୋର୍ଟ କଲେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଭଲ ବି, ମାନେ ଭିଡ଼ିଓଟା ଭଲ ଲାଗନ୍ତା କରିବା ପାଇଁ ଡେଲି। ତଥାପି କଷ୍ଟମଷ୍ଟେ ଯାହା ହେଉଛି, ଯେମିତି ଯାହା ପାରୁଛି ଇଆଡ଼ୁ ସିଆଡ଼ୁ କରିକି ଟିକେ ମାନେ ୟୁଟ୍ୟୁବରେ ପୋଷ୍ଟ କରୁଛି, କାହିଁକିନା ମୋର ଭ୍ୟୁ କମିଯାଉଛି ଏମିତି ଇଏ କଲାଠୁ, ବନ୍ଦ କରିଦେଲାଠୁ। ଡେଲି କଣ୍ଟିନ୍ୟୁ କଲେ ଠିକ୍ ଚାଲନ୍ତା। ଆଉ ଯେଉଁଟା ଦେଖିବେ ଆପଣମାନେ ଭାବୁଥିବେ ସେ କାମଟା ହେଉନି। ମୁଁ ବି ଭାବୁଥିଲି ଆଗକୁ ଗୋଟେ ଭଲ ଭିଡ଼ିଓ ଆସିବ, ଇଏ ସିଏ କରିବି, ହେଲେ ଫେଲ୍ ମାରିଲା ସବୁ। ମୁଁ ଯଦି କହିଦେଉଛି ସେ କାମ କିଛି ହେଉନି। ସେଥିପାଇଁକା ଯାହା ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି। ଆଉ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଚାରିଟା ବେଳେ କହୁଥିଲି, ଦେଖନ୍ତୁ, ହିନ୍ଦୁ ମୁସଲିମ ସମସ୍ତଙ୍କ ପଚାରିଲା, ସେ ପଚାରିଲେ, ସେ ଆତଙ୍କବାଦୀମାନେ ପଚାରୁଛନ୍ତି ହିନ୍ଦୁ କିଏ ମୁସଲିମ କିଏ। ଗୋଟେ ଲୋକ ତା ଭିତରୁ ହାତ ଟେକିଛି ଯେ ହାତ ଟେକି ଦେଇଛି ଦୁଇ ହାତ, ତା ଦେହରେ ବି ସେ ତାଙ୍କୁ ଗୁଳି ଫାୟାରିଂ କଲା। ମାନେ ହିନ୍ଦୁ କିଏ ମୁସଲିମ କିଏ ପଚାରିକି ବି ହିନ୍ଦୁ ଲୋକଙ୍କୁ ସେ ଗୁଳି ମାରିଲେ। ମାନେ କେତେ ମାନେ ଖରାପ ଲାଗୁଛି। ତାଙ୍କୁ ଖାଲି କ'ଣ ଦରକାର କହିଲ, ତାଙ୍କ ହାତ ଗୋଡ଼ କାଟିକି ପକେଇଦେବ, ତାଙ୍କୁ ହେଲା ଇଏ ଦଣ୍ଡ। ହାତ ଗୋଡ଼ କାଟିକି ପକେଇଦେବ, ସେ ଜାଣିପାରିବ ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକି ଛଡ଼େଇ ନେଲେ, ତା ଗୋଟେ ପୁଅ ପାଖରୁ, ଗୋଟେ ଛୁଆଟା ପାଖରୁ ବାପାକୁ ଛଡ଼େଇ ନେଲେ, ମା ବାପା ପାଖରୁ ପୁଅକୁ ଛଡ଼େଇ ନେଲେ, କେତେ କଷ୍ଟ ସେଇଟା ସେମାନେ ଜାଣିପାରନ୍ତି। ଆଙ୍କୁ ଆଉ ଫାଶୀ ଦଣ୍ଡ ଦେଲେ କିଛି କାମ ନୁହଁ। ଫାଶୀ ଦେଲେ ତ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ମରିଯିବେ। ଆଜିକାଲି ଯେଉଁ ଦୁନିଆରେ ଚାଲିଛି ସବୁ କାମ, ଏ ଯେଉଁ ରେପ୍ କେସ୍ ହେଲା, ଯେକୌଣସି କେସ୍ ହେଲା, ତାଙ୍କୁ ସବୁ ଖାଲି ଦଣ୍ଡ ଦରକାର। ବାହାର ଦେଶରେ ଯେମିତି ଅଛି, ଗୋଟେ ଜାଗା ନାଁ କ'ଣ ସେଇଟା ମନେ ପଡ଼ୁନାହିଁ, ଦୁବାଇ ଫୁବାଇରେ ଏମିତି ହେଲେ ସାଙ୍ଗେ ସାଙ୍ଗେ ସେଠି ସବୁ ଯାହା ଭୁଲ କରିବେ ସାଙ୍ଗେ ସାଙ୍ଗେ ମାରିଦେବେ ସେମାନେ, ଜୀବନରୁ ଗୁଳି କରିଦେବେ, ନହେଲେ ଇଏ କରିଦେବେ। ସେମିତି ହେଲେ ଏଠି ଲୋକ ଡରିବେ, ନହେଲେ ଇଏ ଡରୁନାହାନ୍ତି। ତୁମେ ଯେତେ ଜଗୁଛ ସେ ସେତେ ଅଧିକା ହେଇ ହେଇକା ଯାଉଛି କାମ ଗୁଡ଼ା, ଖରାପ କାମ। ହିନ୍ଦୁମାନଙ୍କୁ ମାରିଦେଲେ କ'ଣ ଲାଭ ପାଇଲ? କିଛି ଲାଭ ନାହିଁ। ଓଲଟା ବେଳାଟା ଖରାପ ଥିଲା କି କ'ଣ ତାଙ୍କର, ସେମାନେ କେତେ ଖୁସି ନେଇକି ମନ ଖୁସି ମନ ମନ ଖୁସି ଖୁସି ମନ ନେଇକି ଯାଇଥିଲେ ଗୋଟେ ଆରାମରେ ବୁଲିକି ଆସିବେ। ଜଣେ ନାଭିରୁ ଆସିଥିଲେ ସ୍ୱାମୀ ସ୍ତ୍ରୀ, ସେମାନେ ନାଭି ଇଏରେ ଥିଲେ, ସେମାନଙ୍କର 5-6 ଦିନ ବାହାଘର ହେଇଛି, ଯାଇଥିଲେ ହନିମୁନ୍ କରିବାକୁ, ସେଇଥିରେ ଥିଲେ ସବୁ, ସେଇଠି ସବୁ ଥିଲେ। ସିଏ ତା ସ୍ୱାମୀଟା ବି ଚାଲିଗଲା, ଗୁଳି ଫାୟାରିଂ ହେଲା। ଆଉ କେତେ ଦୁଃଖର କଥା ଭାବିଲେ ମାନେ ମୁଣ୍ଡ କାମ କରୁନି। ମୋତେ କଥା ଗୁଡ଼ା ଖାଲି ମନେ ପଡ଼ିଯାଉଛି, ବସିଲାଠୁ ଉଠିଲାଠୁ ସବୁବେଳେ ମନେ ପଡ଼ୁଛି। ଚାଲନ୍ତୁ, ବହୁତ ଗପି ଗପିକା ଭିଡ଼ିଓ ହେଇଯାଉଛି ଆଜି। ଆପଣମାନେ କେହି କମେଣ୍ଟ କରିବେନି ଯେ ଦିଦି ଏତେ ଗପୁଛ କାହିଁକି। ସବୁବେଳେ ସମାନ ନୁହଁ। ମୁଁ କେତେବେଳେ ଭିଡ଼ିଓ ବେଶୀ କାମ ପଡ଼ିଲେ କାମ ଉପରେ ଦେଖାଏ, ଫୋକସ୍ କରେ। ଯେତେବେଳେ କିଛି କାମ ନଥାଏ ସେତେବେଳେ ଭିଡ଼ିଓଟା ମୁଁ ଗପିକି ସାରିଦିଏ। ଆପଣମାନଙ୍କ ସାଙ୍ଗେ ଟିକେ ମନର କଥାଟା କହିଦେଲେ ଟିକେ ଫ୍ରି ଲାଗେ, ଜଣଙ୍କୁ କହିଦେଲେ ଫ୍ରି ଲାଗେ। ମୁଁ ତ ଏଠି ଆଉ କାହାକୁ କିଛି କହିପାରେନି। ମୋର ଜଣେ ଥିଲେ ଝିଲି ବୋଲି ଝିଅଟା, ତାକୁ ସବୁ କଥା ମୁଁ କୁହେ। ସିଏ ଗଲା ଦିନ ଆଉ ଏଠି ସେମିତି କେହି ନାହାନ୍ତି ଯେ ମୁଁ କାହାକୁ କ'ଣ କହିବି। ଆପଣମାନଙ୍କୁ କହିଦେଉଛି, ମୋର ଟିକେ ମାଇଣ୍ଡଟା ଫ୍ରି ହେଇଯାଉଛି, ଭଲ ଲାଗୁଛି। ଚାଲନ୍ତୁ, ଏଇଠି ବହୁତ ସମୟ ମାନେ 6 ମିନିଟ୍ର କଥା ହେଇଗଲାଣି। ଆଜି ଲଙ୍ଗ୍ ଭିଡ଼ିଓଟା ହେବ ବୋଧେ ଗପି ଗପିକା ଖାଲି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଆପଣମାନେ ଶୁଣିଲେ କେତେଟା ବାଜିଲାଣି? ଟାଇମ୍ 12ଟା ବାଜିଲାଣି। ମୁଁ ଉଠିକି 8ଟା 8:30 ପାଖାପାଖି ହେବ, ନିଦ ହେଇଯାଇଛି, ଶୋଇପଡ଼ିଛି। ମୁଁ 4ଟା 5ଟା ଟିକେ ନା ଶୋଇଥିଲି ନା, କାହିଁ ନିଦ ଲାଗିଲା, ଭୋର ଲାଗିଲା, ନିଦ ଲାଗିଲା, ଶୋଇପଡ଼ିଲି। ଉଠିଲି, ଉଠିକି ରୁଟି ଗୋଟେ ଥିଲା ସକାଳର, ସେ କ୍ଷୀରରେ ବୁଡ଼େଇକି ଖାଇଦେଲି। ଇଏ ତାଙ୍କର କେଉଁଠି ଭୋଜି ଥିଲା ସାହିରେ, ଖାଇଦେଇକି ଆଇଲେ। ପୁଅ ତାର ସେଠି ବଡ଼ ଝିଅ ରୁଟି ଫୁଟି କ'ଣ ଦେଇଥିଲା, ସେ ଖାଇଲା।
ଆଉ ଝିଅ ରୁଟି ଖାଇଲାନି, ଅଣ୍ଡା ଆମଲେଟ୍ ତା ପାଇଁ ଆଣିଥିଲେ। ସେ ଭାଇ ଭଉଣୀ ଅଣ୍ଡା ଆମଲେଟ୍ ଫାଳେ ଫାଳେ ଖାଇଦେଲେ, ସଇଲା। ଆଉ ମୁଁ ମୋର ରୁଟି ଗୋଟେ କ୍ଷୀରଟେ ଖାଇ ସବୁ କାମ ସରିଲାଣି। ଖାଲି ଲୁଗା ଯେଉଁ ଯାଉଛି ମଶାବତୀ ଲଗେଇବି, ଶୋଇବି। ଝିଅ ତାର କ'ଣ ଟ୍ୟୁସନ୍ର ଇଂଲିଶ ହୋମୱାର୍କ ଦିଆଯାଇଥିଲା, ଲେଖୁଛି ବସିକି। ତାର ମୁଁ କହିଲି ଶୋ, 12ଟା ହେଲାଣି, କାହିଁକିନା ତାର ସକାଳ କାଲି 6:30ରେ କ୍ଲାସ୍ ଅଛି, କୋଚିଂ କ୍ଲାସ୍ରେ। ଚାଲନ୍ତୁ, ଭିଡ଼ିଓଟା ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କରି ଜମା ଅଧାରୁ ସ୍କିପ୍ କରିବେନି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, good night, take care, miss you.